କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ଖବରକାଗଜ ପ୍ରକାଶ ପାଇଲାଣି, କିନ୍ତୁ ବଜାରରେ କୌଣସି ପତ୍ରିକା ଦେଖିବାକୁ ମିଳୁନି, ଯାହାକୁ ନେଇ ସମସ୍ତ ଲେଖକ ଓ ପାଠକ ପାଠିକାଙ୍କ ମଧ୍ୟରେ ନିରାଶ ଭାବ ଦେଖାଦେଇଛି। ଗତ ଏପ୍ରିଲ ମାସରେ କାଦମ୍ବିନୀ ଅନଲାଇନ୍ ପ୍ରୟାସ କରିଥିଲା। ଲକଡାଉନ ସମୟରେ ଏପ୍ରିଲ ମାସର ବିଷୁବ ସ୍ୱତନ୍ତ୍ର ଗଳ୍ପ ଗାଥା ସଂଖ୍ୟାଟି ଅନଲାଇନରେ kadambini.org, kadambini.inରେ ପ୍ରକାଶ ପାଇଥିଲା। ଏହାକୁ ବହୁ ପାଠକ ପାଠିକା, ସାହିତ୍ୟ ପ୍ରେମୀ ପଢ଼ିଥିଲେ ଏବଂ ପାଠକ ପାଠିକା, ସାହିତ୍ୟ ପ୍ରେମୀ ଓ ଲେଖକ ଲେଖିକା ବହୁ ଆଗ୍ରହ ଅନୁରୋଧ କଲେ କାଦମ୍ବିନୀକୁ ହାତରେ ଧରି ପଢ଼ିବାକୁ। ଏହାକୁ ଲକ୍ଷ୍ୟରେ ରଖି ଏଥର ମଇ ମାସ ସଂଖ୍ୟାଟି ପ୍ରିଣ୍ଟ ହୋଇ ବଜାରକୁ ଆସିଛି ଏବଂ ହାତ ପାଆନ୍ତା ଷ୍ଟଲରେ ମିଳୁଛି।
ଇତି ସାମନ୍ତ ମ୍ୟାଡ଼ାମକୁ କାଦମ୍ବିନୀ ପୁସ୍ତକ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ନାରୀ ଶକ୍ତିରେ ବହୁତ ବଡ଼ ପ୍ରେରଣାଦାୟକ।
ମୁଁ କାଦମ୍ବିନୀର ଜଣେ ନିୟମିତ ପାଠିକା। ମୁଁ ସବୁ ମାସ ହିଁ ପଢ଼େ। କାଦମ୍ବିନୀ ମୋ ହାତରେ ବର୍ତ୍ତମାନ ବି ଅଛି। ଆଉ ଆଜି ଏଭଳିଆ କଠିନ ପରିସ୍ଥିତିରେ ଏଇ ସମୟରେ କାଦମ୍ବିନୀ ଆସି ପହଞ୍ଚି ପାରିଛି ଆମ ପାଖରେ। ଆଉ ସେଥିପାଇଁ ମୁଁ ସାର୍ ଅଚ୍ୟୁତ ସାମନ୍ତକୁ ଆଉ ଆମର ସମ୍ପାଦିକା ଇତି ସାମନ୍ତ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ଏଭଳି କଠିନ ପରିସ୍ଥିତିରେ ବି ସେ ଆମମାନଙ୍କୁ ନିରାଶ କରିନାହାନ୍ତି, ଆମ ପାଠକ ପାଠିକାମାନଙ୍କୁ।
ଫ୍ୟାମିଲି ମାଗାଜିନ୍ ଗୋଟିଏ ହେଇକିରି ଅଛି କାଦମ୍ବିନୀ, ଆଉ ସେ ପୁଣି ରେଗୁଲାରିଟି। ଏପରିକି ଏପ୍ରିଲ ଇସ୍ୟୁଟାକୁ ବି ସେ ଛାପିଛନ୍ତି, ଛାପିକି ଦେଇଛନ୍ତି। ତାଙ୍କର କୌଣସି ଇସ୍ୟୁ ମିସ୍ ହୁଏନି। କିନ୍ତୁ କାଦମ୍ବିନୀ ଯେଉଁ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ପତ୍ରିକା କହିଲେ ଆପଣ ବର୍ତ୍ତମାନ ଗୋଟିଏ ପତ୍ରିକା ବୁଝିବେ କାଦମ୍ବିନୀ, ଆଉ କ'ଣ ଅଛି କି ବର୍ତ୍ତମାନ ରେଗୁଲାର ପତ୍ରିକା କିଛି ନାହିଁ।
ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ। ପାଠକ ପାଠିକାମାନେ ଆସିଲେ ଆଗ ଖୋଜନ୍ତି ଏହି ପତ୍ରିକା। ଏହାର ବେଶ ଆଦୃତି ରହିଆସିଛି। ଏଥିରେ ଖୁବ୍ ଉଚ୍ଚକୋଟୀର ଲେଖା ପ୍ରକାଶ ପାଇଥାଏ। ପତ୍ରିକା ଷ୍ଟଲକୁ ଲୋକମାନେ ଆସିଲେ ପ୍ରଥମେ କାଦମ୍ବିନୀ ଖୋଜନ୍ତି ବୋଲି ପତ୍ରିକା ବିକ୍ରେତାମାନେ କହିଛନ୍ତି।
ହଁ, କାଦମ୍ବିନୀ ସ୍ୱତନ୍ତ୍ର ଗୋଟେ ଫ୍ୟାମିଲି ପତ୍ରିକା ତ ତାର ରହିଛି। ଅଲଗା କୌଣସି ମ୍ୟାଗାଜିନ୍ ନଥିଲା ବେଳେ ସ୍ୱତନ୍ତ୍ର ତାର ଗ୍ରାହକ ବି ଅଛନ୍ତି ଏବଂ ସବୁଠୁ ମଧ୍ୟ ଅଧିକ ତାର ପ୍ରସାରିତ ଅଛି। ଯେକୌଣସି ମ୍ୟାଗାଜିନ୍ ଠାରୁ ପୂଜା ସମୟରେ କ'ଣ, ଯେକୌଣସି ସମୟରେ ମଧ୍ୟ ତାର ସ୍ୱତନ୍ତ୍ର ଗ୍ରାହକ ଅଛନ୍ତି ଏବଂ ଅଧିକ ମଧ୍ୟ ବିକ୍ରି ହୁଏ ସବୁ ମ୍ୟାଗାଜିନ୍ ଠାରୁ।
ବହୁତ ଭଲ ସ୍ଥିତି ଅଛି ବା ସେ ବନ୍ଦ ହେବାର କୌଣସି ପ୍ରଭାବ ବି ପଡ଼େନି। ଆଉ ଯେଉଁ ପ୍ରକାର ଥିଲା ପୂର୍ବରୁ ତାର ଡିମାଣ୍ଡ ଥିଲା, ସେଇ ପ୍ରକାର ଡିମାଣ୍ଡ ଏବେ ବି ଅଛି। ଆଉ ସମ୍ପାଦିକା ଇତି ସାମନ୍ତଙ୍କର ଉଦ୍ୟମ ବି ବହୁତ ପ୍ରଶଂସନୀୟ। ଲକଡାଉନ ସମୟରେ ବହୁତ ସୀମିତ, ଗାଡ଼ି ଘୋଡ଼ା ବି ବନ୍ଦ, ଲୋକ ଚଳପ୍ରଚଳ ବି ବହୁତ କମ୍, ସୀମିତ ଦୋକାନ ବଜାର ବି ଖୋଲୁଛି, ତା ସତ୍ତ୍ୱେ ବି ସେ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ। ଆଉ ଭଲ ପତ୍ରିକା, ବର୍ତ୍ତମାନ ଡିମାଣ୍ଡ ବି ଅଛି। ଯାହା ବି ଆସିଥିଲା ଆମ ପାଖରେ ପ୍ରାୟ ବିକ୍ରି ସରିଗଲାଣି।
ବିଭିନ୍ନ ପତ୍ରିକା ଷ୍ଟଲରେ କାଦମ୍ବିନୀରେ ମେ ସଂଖ୍ୟା ଉପଲବ୍ଧ ହେଉଛି। ଏହାକୁ କିଣିବାକୁ ପାଠକ ପାଠିକା, ସାହିତ୍ୟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।